ଏଟା ପୁରା ଭାଇ ବ୍ରିଜ୍ ଯୋଉଠି ସରିଛି ସୁଭାଷ ଚନ୍ଦ୍ର ବୋଷ ସେତୁ, ସେଇ ଜାଗାରେ ହିଁ ଆରମ୍ଭ ହେଇଯାଇଛି। ଏଇ ଜାଗାରୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସ୍ୱାଗତ ସମ୍ଭବ ମାନେ ତୋରଣଟା। ତ ଗୋଟେ ଭଲ ଜିନିଷ ଦେଖିପାରିବେ, ଏଥର ପୁରା ଏଇ ଯାଏଁ ପାର୍କିଂଟା ହେଇଯାଇଛି। ଦେଖନ୍ତୁ, ଏଇଟା ବାବା ବୁଖାରୀ ସାମ୍ନାରେ ପାର୍କିଂ। ଏଇପଟୁ ଆସିଲେ ଆଉ ଆଗରୁ ରଖିଥିଲେ ଆପଣ ଆହୁରି ପଛରେ, ବହୁତ ପଛରେ ରଖିବାକୁ ପଡ଼ୁଥିଲା। ଏଇଟା ପୁରା ବାରବାଟୀରେ ଏଣ୍ଟ୍ରି ଯାଏଁ ବର୍ତ୍ତମାନ ଆପଣ ଆରାମସେ ଗାଡ଼ି ଆଣିକିନା ସେ ଜାଗାରେ ରଖିପାରିବେ। ବଡ଼ ଭଲ ଭଲ ପ୍ଲସ୍ ପଏଣ୍ଟ ହେଇଛି। କିନ୍ତୁ ଗାଡ଼ି ଥିବା ଚାର୍ଜଟା 50 ଟଙ୍କା। ତ ଏଇଟା ହେଲା ଆମର ପ୍ରସିଦ୍ଧ ବାରବାଟୀ ଦୁର୍ଗ। ବାରବାଟୀ ଦୁର୍ଗର ଏଣ୍ଟ୍ରି ଆଉ ଏକ୍ଜିଟ୍ ବୋଥ୍। ଇନାଗୁରେସନ୍ ଡେଟା ଟିକେ ଗହଳି କମ୍ ଥିବ, ସେଇଥିଲାଗି ଆମେ ଆଜି ପଳେଇ ଆସିଲେ ଦେଖିବା ପାଇଁ। ତ ଚାଲନ୍ତୁ, ଆରମ୍ଭ କରିଦେବା ଆମର ଯାତ୍ରା। ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ପୁଣି ଥରେ ଆଜି ବହୁତ ଦିନ ପରେ ମଣିଷ ସିଧା ଅଫିସରୁ ବାହାରିକି ପଳେଇ ଆସିଲା ବ୍ଲଗ୍ କରିବାକୁ। ଇନାଗୁରେସନ୍ ଡେଟ୍ ଆଜି ଟିକେ ଗହଳି କମ୍ ଥିବ, ସେଥିଲାଗି ପଳେଇ ଆସିଲା। ମୋ ପଛପଟେ ଦେଖିପାରୁଥିବେ ପ୍ରସିଦ୍ଧ ବାରବାଟୀ ଦୁର୍ଗ। ସୋ ବାଲିଯାତ୍ରା ଆଜି 27 ତାରିଖ, ଆଜିଠୁ ଷ୍ଟାର୍ଟ ହେଇଗଲା କଟକ ବାଲିଯାତ୍ରା। 8 ଦିନ ଧରିକି ଇଏ ଚାଲିବ। 8 ଦିନ ଧୀରେ ଧୀରେ କମି କମି ଯାଉଛି, ବଟ୍ ଆଜି ଯେହେତୁ ଇନାଗୁରେସନ୍ ଡେଟ୍ ଟିକେ ଗହଳି ଆଜ୍ ୟୁଜୁଆଲ୍ କମ୍ ଥିବ, କମ୍ ବି ଅଛି। ମୋ ଚତୁଃପାର୍ଶ୍ୱ ଦେଖିପାରୁଥିବେ। ଏଇଠୁ ତ ଷ୍ଟାର୍ଟ ବି ହେଇନି, ଭିତରକୁ ଯିବା ଏବେ ଚାଲି ଚାଲି। ସୋ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି କାର୍ଯ୍ୟକ୍ରମ ଅଛି, ଆପଣଙ୍କୁ ବି ଦେଖେଇବି। Stay tuned and keep watching. So Baliyatra ପୂର୍ବରୁ ଏଇଟାକୁ ମିନି ବାଲିଯାତ୍ରା ବୋଲି ବି କୁହାଯାଏ, କାରଣ ଏ ଜାଗାରେ ହିଁ ବହୁତ ଗୁଡ଼ିଏ ଆପଣଙ୍କର ଆସିକି ପଡ଼େ ଏଠି ଷ୍ଟଲ୍ ଗୁଡ଼ା। ସୋ ମେନ୍ ବାଲିଯାତ୍ରା ସେଇପଟେ ଆଗରେ, କିନ୍ତୁ ଏ ଜାଗାରେ ବି ବହୁତ ଗୁଡ଼ିଏ ଷ୍ଟଲ୍ ଭିତର ଯାକ ଭର୍ତ୍ତି ହେଇକି ପଡ଼ିଛି। ଦେଖିବା ଫେରିଲା ବେଳକୁ ଟିକେ ତା ଭିତରକୁ ଯିବା ଯଦି ଯିବା। ଭାରି କଲରଫୁଲ୍ ହେଇଛି। ସି ଆସିଗଲେ ପାଖାପାଖି, I guess. ମଲ୍ଲି ଫୁଲ ତିନି ତିନିଟା, ଭାରି କଲରଫୁଲ୍ ହେଇଛି, ବଢ଼ିଆ ଦେଖାଯାଉଛି। କିନ୍ତୁ ଆମେ ଭିତରକୁ ଗଲେ ତ ଆହୁରି ଜଳିବ ଆଉ। ଇଏ।
ପଡ଼ିଆରେ ଗୋଟିଏ କାଉଣ୍ଟର ଆମେ ହଲଚଲ
ଏ ନୀଳଗିରି ଦନ୍ତମଞ୍ଜନ, ଇଏ ଭାଇ ସଦାବେଳେ ଆସେ, ଏଇ ଜାଗାରେ ହିଁ ପଡ଼ିଥିବ। ନୀଳଗିରି ଦନ୍ତମଞ୍ଜନ, ମଲ୍ଲି ଫୁଲ ତିନି ତିନି। ଆସିଗଲେ ପାଖାପାଖି ଏଥର। ଗେଟ୍ଟା ସେ ଜାଗାରେ ଟିକେ ଦୂରରେ। ଗେଟ୍ଟା ଆଜି ମୁଁ ଦେଖୁଥିଲି, ବଢ଼ିଆ ହେଇଛି। ସୋ ଗହଳି ଟିକେ କମ୍ ଅଛି। ସମୟ ବେଶୀ ହେଇନି, ସନ୍ଧ୍ୟା 7:20। ଏ ଆଉ ଟିକେ ଟିକେ ଚାଲିଲା ମାନେ ଗହଳିଟା ଆଉ ଟିକେ ଟିକେ ବଢ଼ିବ ଏଇ ଜାଗାରେ। ସୋ ଏବେ ଆମେ ସାମ୍ନା ପଟୁ ଯିବା। ଦୋକାନ ଗୁଡ଼ା ସବୁ ଭର୍ତ୍ତି ହେଇଯାଇଛି। ପୂର୍ବ ବର୍ଷ ଫର୍ଷ୍ଟ ଡେରେ ଦୋକାନ ଗୁଡ଼ା ନଥିଲା। ଭାଇ, ବୁଲିବାଟା ମେନ୍। ବଡ଼ ବହୁତ ଦୋକାନ ପଡ଼ିଥିବ ଏଥର, ଗ୍ୟାରେଣ୍ଟେଡ୍। ସୋ ସାମ୍ନା ପଟେ ଏଣ୍ଟ୍ରି କରିବା ଚାଲନ୍ତୁ। ଆସିଗଲା ସାମ୍ନାରେ ଗେଟ୍, ଦେଖିପାରୁଥିବେ। ତାକୁ ମେଣ୍ଟେନ୍ ବି କରାହେଇଛି, ଲାଇଟ୍ଟା ବି ଲଗା ହେଇଯାଇଛି, ଜବରଦସ୍ତ ଦେଖାହେଉଛି। ସୋ ଇନାଗୁରେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ଜଣାପଡ଼ୁଛି। ଆରେ ଭାଇ, ଏ ତ ଗହଳି, ଭଲ ଗହଳି ହେଇଛି। ମଣିଷ ହଉଥିଲା କମ୍ ଗହଳି ଦେଖିକିନା ପଳେଇବ ବୋଲି, ଗୋଟେ ଜାଗାରେ ଜବରଦସ୍ତ ଗହଳି। ହାଇରେ ବିଧାତା, ଲୋକ ପୁରା ଚାତକ ଭଳିଆ ଚାହିଁକି ରହିଥିଲେ ଜଣାପଡ଼ୁଛି। ଚାତକ ଭଳିଆ ଲୋକ ଚାହିଁକି ଥିଲେ ବାଲିଯାତ୍ରାକୁ। ଦେଖନ୍ତୁ, ଇଏ ହେଲା ଗେଟ୍ ବାଲିଯାତ୍ରାରେ ଏ ବର୍ଷର।
ପବିତ୍ର ମାଟି କଟକର ଐତିହାସିକ ବାଲିଯାତ୍ରା ସଭାପତି, ସମ୍ମାନୀୟ ଜିଲ୍ଲାପାଳ,
Looks good, beautiful. ଦେଖିଲେ?
ବରେଣ୍ୟ ମୁଖ୍ୟ ଅତିଥି,
ବାह, ପୁରା ଫ୍ରେମରେ ପଳେଇ ଆସୁଛି।
ମୁଖ୍ୟମନ୍ତ୍ରୀ, ଆମ ସମସ୍ତ ଅତିଥି,
ବାପାରେ ଗହଳି, ଅସମ୍ଭବ ଗହଳି ହେଇଛି। ବଡ଼ ଖବର ବାଲା ଏଇ ଜାଗାରେ।
ସମସ୍ତ ଅତିଥିବୃନ୍ଦ ଓ ସମ୍ମୁଖରେ ଥିବା କଟକର ସମସ୍ତ ମୁରବୀ ଶାନ୍ତି
ଇନାଗୁରେସନ ଡେରେ ବି ନାହିଁ ଭାଇ, 8 ଦିନ ଯାକ ଏଥର ଚଳିବ ପୁରା ଜଣା ପଇଲାଣି।
କର୍ପୋରେଟର ସଚେତନ ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ସମ୍ମାନ ଜଣାଇବା ସହିତ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି।
ରୁଚି ଫୁଡ ଲାଇନ।
କଟକ ସହର ଦୁଇଟି ଜିନିଷ ପାଇଁ ଐତିହାସିକ, ସେଠି ବାଲିଯାତ୍ରା, ଦୁର୍ଗା ପୂଜା। ସବୁଠାରୁ ପୁରୁଣା ଐତିହାସିକ ବାଲିଯାତ୍ରା ଏବଂ ଦୁର୍ଗା ପୂଜା ଆନନ୍ଦର ଉଲ୍ଲାସ ଅପେକ୍ଷାରତ ଥାନ୍ତି। ଆଜି ମନେ ପକାଇ ଦଉଛି ବାଲିଯାତ୍ରାକୁ, ଆମ ସ୍ମୃତି ମନେ ପକାଇ ଦଉଛି। ପ୍ରାଚୀନ ଉତ୍କଳ ସାଧବ ମାନେ ନୌବାଣିଜ୍ୟ ଦ୍ୱାରା ବିଦେଶ ଯାତ୍ରା କରୁଥିଲେ। ଆମ କଳା ସଂସ୍କୃତି ପରମ୍ପରାକୁ ପ୍ରଚାର ପ୍ରସାର କରିବା ସହିତ
ରୁଚିର ଗୋଟେ ବିଶାଳ ମସଲା ଦୋକାନ, ମାଡ଼ି ଯିବା ଭିତରୁ।
ସତର୍କ ହେଉଥିଲେ। ଆଜି ଆମେ ମଧ୍ୟ ବାଲି ସାଧବ ପୁଅ ନାହାନ୍ତି, କିନ୍ତୁ ବାଲିଯାତ୍ରା ଅଛି। ବାଲିଯାତ୍ରା ଆମକୁ ସେଇଦିନର ସାଧବ ପୁଅମାନଙ୍କର ନୌବାଣିଜ୍ୟ କଥା ଆଜି ଆମକୁ ସ୍ମୃତି ଦୋହରାଇଛି, ମନେ ପକାଇ ଦେଇଛି। ମୁଁ ନମ୍ରତା ସହିତ ସମସ୍ତ
Buy one get one free ରୁଚି। କ'ଣ କ'ଣ ସବୁ ଅଛି ବାବାରେ, ବହୁତ ଜିନିଷ ଅଛି।
ଗ୍ରାହକ ହିଁ ଈଶ୍ୱର। ମସଲା ଅଛି ନା ନାଇଁ ବାଇ ୱାନ୍ ଗେଟ୍ ୱାନ୍ ଦେଖିବାର ଅଛି, ନହେଲେ ବାକି ଗୁଡ଼ାକରେ କ'ଣ ଲାଭ? ବାଇ ୱାନ୍ ଗେଟ୍ ୱାନ୍ ଭର୍ତ୍ତି ଜିନିଷ। ଯାହା ହଉ, ଷ୍ଟୋରି ପୁରା ଅଲଗା ପ୍ରକାର ଏ ଜାଗାରେ ଚାଲିଛି ବର୍ତ୍ତମାନ। ଆଉ ସୋ ରୁଚି ମସଲା ବାଇ ୱାନ୍ ଗେଟ୍ ୱାନ୍ ହେଉଛି କମ୍ପ୍ଲିଟ୍ ସ୍କାମ୍ ଭାଇ। ରେଟ୍ ଗୁଡ଼ା ସବୁ ଡବଲ କରିଦେଇକିନା ବାଇ ୱାନ୍ ଗେଟ୍ ୱାନ୍ ପକେଇଛନ୍ତି। ଜିରା ଅଧ କିଲୋକୁ 700 ଟଙ୍କା ହେଲା, ବାଇ ୱାନ୍ ଗେଟ୍ ୱାନ୍। ଏମିତି ତ କିଲୋ 700 ଟଙ୍କା ପ୍ୟାକେଟ୍ ଜିରା ବାହାରେ ବି। ତେଣୁ it's a complete scam. ତେଣୁ ବର୍ତ୍ତମାନ ଭାରତ ମସଲା ପଟକୁ ଯିବା, ଦେଖିବା କ'ଣ ଅଛି ଷ୍ଟୋରି। ହଁ, ସାମ୍ନାରେ ଭାରତ ମସଲାର ବି
ସଦୁପଯୋଗ କରିବା ସହିତ ଇଏ କଟକ ସହରର ଭାଇଚାରା ଏ କାର୍ଯ୍ୟକ୍ରମକୁ ଆଗକୁ ନେବା।
ଭଲ ହେଇଛି ଷ୍ଟେଜଟା, ଦେଖିପାରୁଥିବେ। ଭାଇ, ଭାରତ ମସଲା ଏଇଠି ଦେଖିଦେବା କ'ଣ ଅଛି ଷ୍ଟୋରିଟା ଭାରତ ମସଲାର। ସବୁ ଗୋଟେ ବଡ଼ ବଡ଼ଟା ଆମେ ଷ୍ଟୋର କରିଛନ୍ତି।
ଜାତୀୟ ମାନ୍ୟତାର ଆବଶ୍ୟକତା ଅଛି।
ଓପନ୍ ଷ୍ଟୋର ପୁରା।
ସମସ୍ତଙ୍କର।
ଆସିଗଲେ ଇଏ ଭାରତ ମସଲା ସବୁ ବାଇ ୱାନ୍ ଗେଟ୍ ୱାନ୍। ସରବତି ଅଟା, ବେସନ, ଯାହା ଗୋଟାଏ କିଣ ଗୋଟାଏ ମାଗଣା। ଦେଖି କ'ଣ ଅଛି ଷ୍ଟୋରି। କରି ପାଉଡର ଫରି ପାଉଡର ସହିତ ସବୁ, ଗରମ ମସଲା, ଏ ମସଲା, ସେ ମସଲା ସବୁ free, buy one get one ରାମ୍ପିଯା ଧରିକି। ତ ଜିନିଷ ବାଇ ୱାନ୍ ଗେଟ୍ ୱାନ୍ ବାଦେ ବି ପ୍ରାଇଜ୍ ଅଛି ସବୁ। Mug, steel glass, plastic container, plastic bucket, tool, blanket, silver coin ସବୁ ଅଛି ଏ ଜାଗାରେ। ତ ଭାରତ ମସଲା ରେକମେଣ୍ଡେଡ଼। ଭାଇ, କ୍ୟାସ୍ ଧରିକି ଆସିବ ଟୋଟାଲ। ଫୋନ୍ ପେ ଭାଇ ଏଠି ହଉନି, ଲାଗୁନି, ଜାମର ପୁରା ଲାଗିଛି। ମୋର ମନେ ପଡ଼ୁନି ପୂର୍ବ ବର୍ଷ ଥିଲା ନଥିଲା କେଜାଣି, ଆଇଡ଼ିଆ ଆସୁନି, ବଟ୍ କ୍ୟାସ୍ ହିଁ ଧରିକି ଆସିବ ଟୋଟାଲ। ଏ ଜାଗାରେ ଫୋନ୍ ପେ ଲାଗୁନି। ସୋ ଭାରତ ମସଲା ହାଇଲି ରେକମେଣ୍ଡେଡ଼, କାରଣ ଏଠି ଜିରା କିଲୋ 550 ଟଙ୍କା, ମାର୍କେଟରେ 700 ଆରାଉଣ୍ଡ, 150 ଟଙ୍କା କମ୍ ଅଛି। ମଣିଷ ଜିନିଷ କିଣି ଦେଇକି ପଇସା ଦେବାକୁ ଗଲା ବେଳକୁ ଭାଇ ଫୋନ୍ ପେ ନାହିଁ, କିଛି ନାହିଁ। ତେଣୁ ହେଲେ ପୁଣି କୁଆଡ଼େ ଦରାଣ୍ଡିକି ଯାଇକି ATM। ତ କ୍ୟାସ୍ ଧରିକି ଆସିବାଟା ହେଉଛି ଶ୍ରେୟସ୍କର। କିଛି କିଛି ଏରିଆ ଏବେ ବି ଚାଲିଛି, ଯେମିତି ଏରିଆରେ ଦୋଳି ଫୋଳି ଗୁଡ଼ା କାମ ଚାଲିଛି। ସୋ ଏ ତ ଜଷ୍ଟ ଷ୍ଟାର୍ଟ ହେଲା, ଆଉ କେତେ ବୁଲିବ, ମୁଣ୍ଡ ଗରମ ହେଇଗଲାଣି। ଚାଲନ୍ତୁ। ଶଳା ଡଙ୍ଗା ଭସେଇକି ଆଜି ନଦୀଟାକୁ ସାରି ଦେଇଛନ୍ତି ପୁରା, ଆଉ ରଖିନାହାନ୍ତି ଏରିଆଟା। ପୂର୍ବ ବର୍ଷ ଏଇ ଜାଗାରେ ଲେଜର ଲାଇଟ୍ ଶୋ ହେଉଥିଲା, କାହିଁ ଏ ବର୍ଷ ଦେଖାଯାଉନି? ସେମାନେ I guess ଏ ବର୍ଷ ନାହିଁ ବୋଧେ ଏ ଜାଗାରେ ଲେଜର ଲାଇଟ୍ ଠିକ୍। କିନ୍ତୁ ଆଜି ଭାଇ ଏ ଡଙ୍ଗା ଭସେଇକି ପ୍ଲାଷ୍ଟିକ୍ ପକେଇକି ଦେଖୁନ କ'ଣ କରିଛନ୍ତି ଆଜି ଏରିଆ ପୁରା। କି ଦୀପ ଜାଳୁଛ କିରେ ଭାଇ ତମେ, କି ଡଙ୍ଗା ଭସା କରୁଛ, ପୁରା ଛତୁ କରିଦେଇଛନ୍ତି ଏରିଆ, ଦେଖୁଛନ୍ତି। ତ ଇଏ ହେଲା ଆମର ନଦୀ କୂଳରୁ ବାଲିଯାତ୍ରାର ଦୃଶ୍ୟ। ସେପଟ ଆଡ଼ିକି ଯିବା ଚାଲନ୍ତୁ। ଉଠା ବେପାରଠୁ ଆରମ୍ଭ କରିକି ବଡ଼ ଲୋକ ସମସ୍ତଙ୍କ ପାଇଁ ଏ ଜାଗାରେ ସ୍ପେସ୍ ଅଛି। ୱାଓ, ଏଠି ବଢ଼ିଆ ଇନିସିଏଟିଭ୍ ଏଥର ନେଇଛନ୍ତି। ପ୍ଲାଷ୍ଟିକ୍ ବୋତଲ, ଟିନ୍ can ଆଦି CMC ସଂଗ୍ରହ କେନ୍ଦ୍ରରେ ଜମା କରନ୍ତୁ। ଏଇଠି ଜମା କରିଦେଇକି ଟୋକନ ନେଇଯିବେ। ଭଲ ଇନିସିଏଟିଭ୍, ଗୁଡ୍। ହଁ, ଏଇ ଭିତର ଆଡ଼ିକି ଆସିଲେ ଟିକେ ଆପଣଙ୍କୁ ଗହଳିଟା କମ୍ ଜଣାପଡ଼ିବ। ଆର ପଟେ ତ ଭାଇ ଟେରିଫିକ୍ ଏରୋଫିଟ୍ ଓ ଫିଟନେସ୍ ପାଇଁ, ଫିଟନେସ୍ ଏନ୍ଥୁଜିଆଷ୍ଟଙ୍କ ପାଇଁ ବି ଅଛି ଏ ଜାଗାରେ ସ୍ପେସ୍। ବାহ, ଶଳା ସବୁ ଜିନିଷ ଖୋଲିକି ଥୁଆ ହେଇଗଲାଣି, ରେଡ଼ି ହେଇକି ପୁରା ଆସିକି ପୁରା ଗତି ହେଇଯିବ ପୁରା। କୁଆଡ଼େ ବୁଲିବ? ଏପଟେ କ'ଣ ଚାଲିଛି ଗୋଟେ ଜି ସାର୍ଥକର ପ୍ରୋଗ୍ରାମ। ଗହଳିଟା କ'ଣ ଚାଲିଛି ଜି ସାର୍ଥକର ଦେଖି ଷ୍ଟୋରି। ଏପଟେ କିଏ ଆସିଛି? କ'ଣ ଗୋଟେ ପ୍ରୋଗ୍ରାମ ଚାଲିଛି ବୋଧେ।
ଏଇଟା କାହାକୁ ମିଳିବ କିଛି ଗେସ୍ କରିବେ?
କ'ଣ ହେଇଛି ଷ୍ଟୋରି?
କାହାକୁ? ଓକେ, ଭାଇ ଆହୁରି ଗେମ୍ ଖେଳିକି ଯିବେ। ଭାଇ ଯାଉନାହାନ୍ତି ଏବେ। ଭାଇ ରହିବ, ଗେମ୍ ଆହୁରି ଖେଳିବେ ବା। Thank you so much, thank you.
ହଉ, ଗୋଟେ ଗେମ୍ ଫେମ୍ କ'ଣ ଚାଲିଥିଲା ବୋଧେ ଏ ଜାଗାରେ। ଦିଦି ନମ୍ବର ୱାନ୍ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ପୁରା। ଆଉ ଲୋକ ଏ ଜାଗାରେ ପୁରା ଗହଳି। ହଁ, ହଉ, ରେଡ଼ି। ଶଳା ଏପଟେ କ'ଣ ମୀରା ମସଲା, ନୂଆ ମସଲା, ଜୋରଦାର ତାଳି ହେଇଯାଉ।
ଜୋରଦାର ତାଳି ହେଇଯାଉ। Wow!
Wow, ହଁ।
ମାନେ just looking like a wow.
ହଁ, ଠିକ।
Just looking like a wow. So beautiful. So elegant. Just looking like a
wow, ହଁ, ରେଡ଼ି। ଏଟା ମୀରା ମସଲା, ଗୋଟେ ନୂଆ ମସଲା, ଇଏ ବି ବାଇ ୱାନ୍ ଗେଟ୍ ୱାନ୍। ଏ ଛୋଟିଆ ଦୋକାନଟା, ବେଶୀ ବଡ଼ ନାହିଁ। ଉର୍ମି ଫୁଡ, ଇଏ ବି ବାଇ ୱାନ୍ ଗେଟ୍ ୱାନ୍। ଆରେ ଭାଇ, ଯାହା ହଉ ଭାଇ, ଚାନ୍ଦି ହିଁ ଚାନ୍ଦି। ଯୁଆଡ଼େ ଯିବେ ବାଇ ୱାନ୍ ଗେଟ୍ ୱାନ୍ ସବୁ ଲାଗିଛି। ନାଇଁ, ଯାଇକି ATMରୁ ଟିକେ ପଇସା ଉଠେଇକି ଆଣିବାକୁ ପଡ଼ିବ ଲାଗୁଛି। ଆଉ ଏରା ମସଲା ନୁହଁ, ଏଗୁଡ଼ା ସବୁ ପିକିଲ ଫିକିଲ ଉପରେ ବେଶୀ। ଆଉ ଉର୍ମି ଫୁଡ, ଏଟା ପିକିଲ ନୁଡଲ, ଏଇଭଳିଆ ଜିନିଷ ଗୁଡ଼ା ସବୁ ଏଠି ବାଇ ୱାନ୍ ଗେଟ୍ ୱାନ୍। ଏଇଟା କ'ଣ? ଗୋଟେ ଗୃହସ୍ଥୀ ମସଲା ବି ବାଇ ୱାନ୍ ଗେଟ୍ ୱାନ୍ରେ। ଗୃହସ୍ଥୀ ବି buy one get one. Ready, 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 ready. ଏଇ ସାବାଇସ୍, ସବୁ କେହି ଫୁର୍ସତ ନାହାନ୍ତି ଏ ଜାଗାରେ। ସାମ୍ନାରେ ରୁଚିର ବଡ଼ ଷ୍ଟଲଟା ଦେଖ। ଗୋଟେ ତରଙ୍ଗ, ଛୋଟ ଜଗା, ଛୋଟା ଭୀମର ସାନ ଭାଇ ଛୋଟା ଜଗା। ସାବାଇସ୍।
ଆଣ୍ଡ ଆପଣଙ୍କ ନାଁ କଣ ମ୍ୟାଡାମ?
ଏପଟେ କଣ ପୁଳାଏ ଏ ପୁରା ଝିଅ କଣ ଚାଲିଛି ଏପଟେ?
ରଶ୍ମିତା ପଣ୍ଡା। ତାଳି ଗୋଟେ ମ୍ୟାଡାମଙ୍କ ପାଇଁ। ଆଚ୍ଛା ମ୍ୟାଡାମ, ଏତେ ବଢିଆ ବଢିଆ ସିରିଏଲ ସବୁ ଚାଲୁଛି ତରଙ୍ଗ ଟିଭିର, ତ ଆପଣ ଦେଖନ୍ତି ସିରିଏଲ ନା ଫିଲ୍ମ ଦେଖନ୍ତି? କିଛି ଦେଖନ୍ତିନି, ଖାଲି କାମ କରନ୍ତି।
ସବୁ ଦେଖ।
ଆଜିକାଲି କାହା ପାଖରେ ସମୟ ନାହିଁ ଟିଭି ଦେଖିବା ପାଇଁ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଯାଉ ଆପଣ ଏଠିକି ଆସିଲେ ବାଲିଯାତ୍ରାକୁ ଆଣ୍ଡ ତରଙ୍ଗ ଟିଭିର ଷ୍ଟଲକୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁ କଣ ମ୍ୟାଡାମ? କଳ୍ପନା ମିଶ୍ର ମ୍ୟାଡାମ ଅଛନ୍ତି। ଆଉ ମ୍ୟାଡାମ, କଣ ସବୁ ଖାଇବା ଜିନିଷ ଆପଣ ଖାଇଲେଣି? ଏତେ ବଢିଆ ବଢିଆ ଖାଇବା ମିଳୁଛି, ଆଇସ୍କ୍ରିମ, ଚପ୍, ସିଙ୍ଗଡ଼ା, ବରା, ପାମ୍ପଡ଼, ଗୁପଚୁପ, କଣ ଖାଇଲେଣି?
ହଁ, ଏଗୁଡ଼ା ତ ଖାଇବା ଜିନିଷ ଆସିକି ଆଉ ଏ ଭାଇ ଫୁର୍ସତ।
ଗୁପଚୁପ। ଆଚ୍ଛା, ବାह, ଭେରି ଗୁଡ। ଆଉ କିଏ ଆସୁଛନ୍ତି ଆପଣଙ୍କ ସହିତ? ଫ୍ୟାମିଲି ଆସୁଛନ୍ତି?
ମନ ତୋର ଯେବେ ଲାଗେ ମୋ ମନକୁ, ମନ ତୋର ଯେବେ ଲାଗେ ମୋ ମନକୁ, ତୋ ପାଖରେ ହୁଏ ହାଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର,
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଏଥର ଲାଗୁଛି ସବୁ ମିକ୍ସ ଆଣ୍ଡ ମ୍ୟାଚ୍ ହେଇଯାଇଛି, କିଛି ଠିକଣା ନାହିଁ। ଆରେ ବାह, ଏଗୁଡ଼ା ବଢ଼ିଆ ହେଇଛି ବେଡରୁମ୍ ପାଇଁ। ସବୁଆଡ଼େ ମିକ୍ସ ଆଣ୍ଡ ମ୍ୟାଚ୍, କିଛି ମାନେ ଛୁଆଙ୍କର ବଡ଼ଙ୍କର ସବୁ। ନନ୍ଦନକାନନ ଓ ନନ୍ଦନକାନନ ମଗ୍, ଟୋପି, କ୍ୟାମୋ ଟୋପି, କ୍ୟାନୋ ମଗ୍, ନନ୍ଦନକାନନ, ନନ୍ଦନକାନନ ବ୍ରାଣ୍ଡର। ଯାହା ହଉ ବଢ଼ିଆ। I like this, ଭଲ ଇନିସିଏଟିଭ। ମଲବେରୀ ଆଇସ୍କ୍ରିମ୍ ବି ବାଇ ୱାନ୍ ଗେଟ୍ ୱାନ୍ ଥିବ। ଆଉ ତ ଏଇପଟ ଏରିଆଟା ପୁରା ବଡ଼ି, ପାମ୍ପଡ଼, ଆଚାର, ହରେକ ମାଲ, ଏଇଗୁଡ଼ା ସବୁ ଏପଟେ ଭର୍ତ୍ତି। ବଡ଼ି, ପାମ୍ପଡ଼, ଆଚାର, ହରେକ ମାଲ, ପ୍ଲସ୍ ସେଇ ଶେଷ ଆଡ଼ିକି ଯିବେ ରାମଦୋଳି ଫାମଦୋଳି ଗୁଡ଼ା ଏପଟେ ଭର୍ତ୍ତି। ଆଉ ମତେ ଲାଗୁଛି ଟିକେ ଏପଟେ ଶସ୍ତା ଷ୍ଟଲ୍ ଗୁଡ଼ା। କେତେ ଷ୍ଟଲ୍ ହେଇଛି ଭାଇ, କୁଆଡ଼େ ବୁଲିବ। ସିଙ୍ଗିଲ ଏଗ ରୋଲ 60, ବ୍ୟାଗ୍ ସେଲ୍ 150। ଚରା ପଟଟା କୋଉ ପଟଟା କେଜାଣି। ମଥୁରା କେକ୍, ୱାଓ। ବ୍ରହ୍ମପୁର ଆଚାର ଆଉ ପାମ୍ପଡ଼,
Buy one get one free. Buy one get one free.
buy one get one free. Grand berry ice cream ଗୋଟେ ଆସିଗଲା।
Buy one get one free. ଗୋଟେ ଆଇସ୍କ୍ରିମ୍ କିଣି ଆଉ ଗୋଟେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ନିଅନ୍ତୁ।
ହଁ, ଗୋଟାଏରେ ଗୋଟାଏ free.
Buy one get one free.
Ram pizza ଧରିକି
Buy one get one free. ଗୋଟେ ଆଇସ୍କ୍ରିମ୍ କିଣି ଗୋଟେ ଆଇସ୍କ୍ରିମ୍ Get one free.
ବ୍ରାଣ୍ଡେଡ ଜ୍ୟାକେଟ, ୱାଓ, କ'ଣ କହୁଛ ମ?
ଗୋଟେ ଆଇସ୍କ୍ରିମ୍ କିଣି ଗୋଟେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ Buy one get one free.
ବ୍ରାଣ୍ଡେଡ ଜ୍ୟାକେଟ ଏ ସବୁ। ଏଇଟା ହଉଛି ଇଏ ବାଲା ଆଉ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ ବାଲା ବୋଧେ ଆଉ। ହଁ, ଠିକ, ସେକେଣ୍ଡ ହ୍ୟାଣ୍ଡ ବାଲା ସବୁ। ଅମୁଲ,
ଗୋଟେ ଆଇସ୍କ୍ରିମ୍ କିଣି ଗୋଟେ ଆଇସ୍କ୍ରିମ୍ ଫ୍ରି ନିଅନ୍ତୁ।
ଅମୁଲର ବି ଷ୍ଟୋରଟା। Amul buy one get one ଦବନି, ପ୍ରଶ୍ନ ଉଠୁନି।
Buy one get one free. Buy one get one free. Buy one get one free. ଗୋଟେ ଆଇସ୍କ୍ରିମ୍ କିଣି ଆଉ ଗୋଟେ ଆଇସ୍କ୍ରିମ୍
ବାह, ଆରେ ଇଏ ଏଇଟା ବଢ଼ିଆ ପଡ଼ି ଚାଲିବ ଏଥର। ଦେଖନ୍ତୁ ଟୟ ପାଇଁ ଛୁଆଙ୍କର। ମଲବେରୀ ଆଇସ୍କ୍ରିମ୍ ପୁଣି। ଆରେ କେତେ ଷ୍ଟୋର ଏଥର ହେଇଛି, ବହୁତ ଷ୍ଟୋର, ବହୁତରେ ବହୁତ। ସେପଟେ ଗୋଟେ କିଏ ନାଚିଲାଣି, ଡେଇଁଲାଣି, ଡାନ୍ସ କଲାଣି। ସାବାଇସ୍। ଗୋଟେ ଗୋଟେ ହରେକ ମାଲ। ଏପଟେ ଦୋଳି। ହେ, କେତେ ବୁଲିବ, ଗୋଡ଼ ହାତ କଣ ହେଇଯିବ। 3 ଦିନ 4 ଦିନ ଆସିବାକୁ ପଡ଼ିବ ବୁଲିବା ପାଇଁ ଯେତିକି ହେଇଛି ନାଇଁ। ବାह। ଚରିବା ପାଇଁ ବ୍ୟବସ୍ଥାଟା ଏପଟେ ହେଇଛି। କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ଧୂଳି ମିଶା ଠୁଙ୍କାପୁରୀ। ଅବଶ୍ୟ ପାଣି ଫାଣି ଟିକେ ଢାଳି ଦେଇଛନ୍ତି, କମ୍ପାରିଟିଭଲି ଚଳିବ। ଏଇ ଠୁଙ୍କାପୁରୀ ଚାଲିଛି ଏ ଜାଗାରେ ଷ୍ଟୋରି ଦେଖନ୍ତୁ। ଚାଲିଲା, ଏ ଠୁଙ୍କାପୁରୀ ବାହାରିଲା। ଠୁଙ୍କାପୁରୀ, ଚାଟ୍, ଆଇସ୍କ୍ରିମ୍, ଚାଟ୍।
ହଁ, ଏ ଚୋରା ଜିନିଷ ଗୁଡ଼ା ଏପଟେ, ଆଉ ବିଶେଷ କିଛି ନାହିଁ। ଓ ଆଜ୍ ୟୁଜୁଆଲ୍ କମ୍ପାରେଟିଭଲି ଏଇପଟ ସାଇଡ଼୍ଟା ଟିକେ କମ୍ ଗହଳି ଆଜି ଅଛି, କାଲିକି ଗହଳି ବଢ଼ିବ, ବଟ୍ ଏଇପଟଟା ଟିକେ କମ୍ ଗହଳି ରୁହେ, ଆର ପଟଟା ବେଶୀ ଗହଳି ହୁଏ। ଯେଉଁଟା ଆପଣ ଏଣ୍ଟ୍ରି କରୁ କରୁ ବାଁ ପଟେ ଏବେ ଆମେ ଅଛେ, ତାପରେ ଡାହାଣ ପଟକୁ ଯିବା। ସୋ ଏଇପଟଟା କିନ୍ତୁ ଏଇପଟେ ଆପଣ ବେଶୀ ଦେଖିବାକୁ ପାଇବେ ଆପଣଙ୍କର ହୋଲସେଲ୍ ଏଇ 10 ଟଙ୍କିଆ 5 ଟଙ୍କିଆ ଜିନିଷ ଗୁଡ଼ା। ଏପଟେ ଦେଖିପାରୁଥିବେ ସେଇ ଷ୍ଟୋର୍ ଗୁଡ଼ା ଭର୍ତ୍ତି ଏଇ ଜାଗାରେ, ହରେକ ମାଲ ଷ୍ଟୋର୍ ଗୁଡ଼ା ଏଇ ଜାଗାରେ ବେଶୀ ଦେଖିବାକୁ ପାଇବେ ଟିକେ ଆପଣମାନେ। ଇଏ ଗୁଡ଼ା ଆପଣ ରାମଦୋଳି ଫାମଦୋଳି ଟିକେ ସେ ଲାଷ୍ଟ ଆଡ଼ିକି ବେଶୀ ଦେଖିବାକୁ ପାଇବେ। ବାକି ଆର ପଟଟା ଟିକେ ବେଶୀ ଆପଣ ଅଲଗା ଷ୍ଟୋର୍ ଗୁଡ଼ା ବେଶୀ ଦେଖିବାକୁ ପାଇବେ, ଯେଉଁଟା ଟିକେ ଲାଭିସ୍, ସେଗୁଡ଼ା ଦେଖିବାକୁ ପାଇବେ ସେପଟେ। ସୋ ସେପଟକୁ ଯିବା। ଫ୍ରୁଟ୍ ଜୁସ୍, ଓ ଚକମକ ରାମଦୋଳି ଏପଟେ ହେଉଛି ଷ୍ଟୋରିଟା। ରାମଦୋଳିଟା ବି ଏପଟେ ଅଛି, ଟ୍ରେନଟା ବି ଏପଟେ ଅଛି, ସେପଟେ ଜିଗଜାଗଟା ବି ଏପଟେ ଅଛି। ଏପଟେ ଟିକେ ଗହଳିଟା ହେଇଛି। ଆଉ ଲସି, ରାବିଡ଼ି, ଦମ ବିରିୟାନୀ ସବୁ ଫୁଡ ପ୍ଲାଜାଟା ଏପଟେ ହେଇଛି। ଯୋଉପଟେ ଆପଣଙ୍କର ଗେମ୍ଟା ରହିବ ସେପଟେ ଫୁଡ ପ୍ଲାଜାଟା ଆଜ୍ ୟୁଜୁଆଲ। ଆଉ ରେଡ଼ି। ଆଉ ଭଲ ଗହଳିଟା ହେଇଛି ଏଇ ଜାଗାରେ। ଆଉ ପୁରା ଏଇ ଜାଗାରେ ପୁରା ଆପଣ ଧୂଳି ମିଶା, ପୁରା ଧୂଳି ମିଶା ଚାଉମିନ ଚପ୍ ଯାହା ଖାଇବେ। ରେଡି। ବାह, ଏଥର ଷ୍ଟୋର ଗୁଡ଼ା ବହୁତ ହେଇଛି ମାନେ। ଓହୋ, କି ଗଳି ଦେଖ ବୋପା ମା। ସୋ ଏଇ ଗଳି କନ୍ଦି ଭିତର ଦେଇକି ଏଥର ସପ୍ ଗୁଡ଼ା ବହୁତ ଅଛି। ତ ଆଜିକା ଡେଟ୍ରେ ବି ହରେକ ମାଲ 20, 30, 10ରେ ବି ଜିନିଷ ମିଳିବାଟା ଆଶ୍ଚର୍ଯ୍ୟଜନକ। କାରଣ ସବୁ ବର୍ଗର ଲୋକ ଆସୁଛନ୍ତି, ଏମିତି ନୁହଁ ଯେ ଖାଲି ହାଇଫାଇ। ସବୁ ବର୍ଗର ଲୋକ ଆସନ୍ତି ଏ ଜାଗାକୁ ଜିନିଷ କିଣିବା ପାଇଁ, ଆଉ ସବୁ ବର୍ଗର ଜିନିଷ ସବୁ ବର୍ଗର ଲୋକମାନଙ୍କ ପାଇଁ ଏଇ ଜାଗାରେ ସାମଗ୍ରୀ କିଣିବା ପାଇଁ ଆଭେଲେବଲ୍। ସେଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ବାଲିଯାତ୍ରାର, ଦେଖିପାରୁଥିବେ। ତ ଏଇ ଯେଉଁ ଜିନିଷ ଦେଖୁଛନ୍ତି ଆପଣମାନେ, ଆପଣମାନଙ୍କର ବକେଟ୍ ଲିଷ୍ଟ ଏଇଥିରେ ରେଡ଼ି କରିଦିଅନ୍ତୁ, କ'ଣ ଆପଣ ଏଇ ଜାଗାକୁ ଆସିଲେ କିଣିବେ। ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସବୁ ଜିନିଷ ଆଭେଲେବଲ୍ ଅଛି ବର୍ତ୍ତମାନ ଏପଟରେ। ସୋ ଏଇଟା ଷ୍ଟିଲ୍ ଆମେ ବାଁ ପଟଟା କଣ୍ଟିନ୍ୟୁ କରୁଛେ। ତା ଭିତର ଷ୍ଟୋର ଗୁଡ଼ା ଏସବୁ ସେଟିଂ ଚାଲିଛି। ଗୋଟେ ସେଟିଂ ଅଲରେଡ଼ି ହେଇଗଲାଣି, ଟ୍ରେଡ୍ ବି ଷ୍ଟାର୍ଟ ହେଇଗଲାଣି, ଆଉ ଗୋଟେ ସେଟିଂ ଚାଲିଛି ଏପଟେ। ତ ଏଇଗୁଡ଼ା ଆପଣ ଗହଳି ଷ୍ଟାର୍ଟ ହେଇଯିବ ଦେଖିବେ ଯେତେବେଳେ ଟାଇମ୍ ପଳେଇ ଆସିବ। ସି ସୋ ବନ୍ଧୁଗଣ, ଇଏ ପାଖାପାଖି ଆପାତତଃ ବାଁ ପଟେ ଯେତେ ଷ୍ଟଲ୍ ଥିଲା ଆମେ ପ୍ରାୟ ଚେଷ୍ଟା କଲେ କଭର କରିବାକୁ। ବହୁତ ଗୁଡ଼େ ରିପିଟେଟିଭ୍ ଥିଲା, ଆଉ ଦେଖେଇଲିନି। ଆଉ 20 ଟଙ୍କା ହରେକ ମାଲ ଏମିତି ଡାକୁଛି ଯେମିତି ସୁନା ବିକୁଛି। ବଟ୍ ଇଏ ବାଁ ପଟଟା ଅଲମୋଷ୍ଟ ସରିଗଲା। ଏବେ ଚାଲନ୍ତୁ ଆର ପଟକୁ ଯିବା, ଡାହାଣ ପଟେ ଦେଖିବା ଏକ୍ଜାକ୍ଟଲି କ'ଣ କ'ଣ ଅଛି, କ'ଣ କ'ଣ ଷ୍ଟଲ୍ ସେପଟେ ପଡ଼ିଛି। ତ ବାଁ ପଟରେ ଆପଣ ମୋଷ୍ଟଲି ପାଇଲେ ହରେକ ମାଲ, ଫୁଡ୍ କୋର୍ଟ ଗୁଡ଼ା ବି ଅଛି, ପ୍ଲସ୍ ଆପଣଙ୍କର ଛୁଆ ପିଲା ଆଡଲ୍ଟ ଲୋକ ଖେଳିବା ପାଇଁ ବି ଏ ଜାଗାରେ ବନ୍ଦୋବସ୍ତ ହେଇଛି। ଆଇସ୍କ୍ରିମ୍ ଷ୍ଟଲ୍ ଗୁଡ଼ା ବହୁତ ଅଛି, ହରେକ ମାଲ ଭର୍ତ୍ତି କିନ୍ତୁ। ସୋ ସବୁ ପ୍ରକାର ଜିନିଷ ଅଛି। ଏବେ ଚାଲନ୍ତୁ ଡାହାଣ ପଟଟା ଏକ୍ସପ୍ଲୋର କରିବା। ସୋ ଏ ବ୍ଲଗ୍ଟା ଏଇଠି ସାରିଦେବା। ସୋ ନେକ୍ସଟ ବ୍ଲଗ୍ରେ ଚାଲନ୍ତୁ ଡାହାଣ ପଟଟାକୁ ଟିକେ ଏକ୍ସପ୍ଲୋର କରିକି ଦେଖିବା ସେପଟେ ଏକ୍ଜାକ୍ଟଲି କ'ଣ କ'ଣ ଷ୍ଟଲ୍ ପଡ଼ିଛି। So please stay tuned and keep watching.